ସଭେ ଡାଇଟିସିଆନ୍ ଆଫୋର୍ଡ ନାହିଁ କରିପାରନ୍, ତାଙ୍କ ଲାଗି ଗୋଟେ ଇନିସିଏଟିଭ୍ ଅଛି କି ସେମାନେ easily free of cost diet plan ଆଉ ୱାର୍କଆଉଟ୍ ପ୍ଲାନ୍ କି ଆଭେଲ୍ କରିପାରିବେ। Hello everyone, my name is Siddhant Agarwal, the founder of ShapeMe, health and wellness visionary. ଆମର ମେନ୍ ମୋଟିଭଟା ହେଲା ଲୋକମାନଙ୍କୁ ଏଜୁକେଟ୍ କରବାଟା the importance of diet in when it comes to health and fitness. ଆମେ ଜିମ୍ରେ ଯେତିକି ଘଣ୍ଟା ବି ୱାର୍କଆଉଟ୍ କରୁ, जब तक ଆମ ଡାଏଟ୍ ପ୍ରପର୍ ନାଇଁ ରହିବା, ଆମେ ଗୋଲ୍କେ କେବେ ବି ଆଚିଭ୍ ନାଇଁ କରିପାରୁ। ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରସି। ଆଜିକାଲି ମୁଁ ଦେଖୁଛେ ଲୋକମାନେ 120 କେଜି, 130 କେଜି ତକ ପହଞ୍ଚି ଯାଉଛନ୍। This is not a disease. Just because of their bad lifestyle ସେମାନେ ଏତ୍କି ୱେଟ୍ ଗେନ୍ କରିଯାଇଛନ୍। I have successfully transformed more than 100 people. 100ଟା ବି ଅଧିକ ଲୋକ ତାଙ୍କର ବଡିକି ଇଜିଲି ଟ୍ରାନ୍ସଫର୍ମ କରିଛନ୍ last from the past one year just by changing their lifestyle. ତାଙ୍କ ଡାଏଟ୍ରେ କିଛି good amount of protein, moderate carbs add କଲେ ହିଁ ତାଙ୍କର ବହୁତ ବଢ଼ିଆ ଫିଜିକ୍ ବାହାରି କରି ଆସୁଛି। ଯେନ୍ତା ରହିଲା ଡାଏଟ୍ କି ନେଇକରି ବହୁତ କିଛି ମିଥ୍ ଅଛି। ଲୋକମାନଙ୍କୁ ଲାଗେ କି ଯଦି ଆମେ ଫ୍ୟାଟ୍ ଖାଇମା ବେଲେ ଆମେ ମୋଟା ହେଇଯିମା। ନୋ, ଫ୍ୟାଟ୍ ବହୁତ ଏସେନ୍ସିଆଲ ବଡି ଲାଗି, ଲେକିନ୍ କେନ୍ ଫ୍ୟାଟ୍? ଗୁଡ୍ ଫ୍ୟାଟ୍। ଯେନ୍ତା ରହିଲା ଆମର ଏଗ୍ ୟୋକ୍ यानी କେସର, ଆଲମଣ୍ଡସ୍, ନଟ୍ସ, ପନିର, ଇ ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୁଡ୍ ଫ୍ୟାଟ୍ ଆମର ବଡି ଲାଗି ଯେହେତୁ ଏଥିଲାଗି ଇମ୍ପୋର୍ଟାଣ୍ଟ, ଯେହେତୁ ଫ୍ୟାଟ୍ ଆମର ବଡିର ହରମୋନ୍ ବାଲାନ୍ସ କରବା ଲାଗି ବହୁତ ରୋଲ୍ ପ୍ଲେ କରସି, ଆମର ନ୍ୟୁଟ୍ରିଏଣ୍ଟ ମାନଙ୍କୁ ଆବଜର୍ବ କରବା ଲାଗି ତାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛେ। ଯଦି ଆମର ବଡିକେ ଆମେ ଫ୍ୟାଟ୍ ହେଇ ନାଇଁ ଦେମା ବେଲେ ସେ ଷ୍ଟୋର ଫ୍ୟାଟ୍କେ କେବେ ବି ୟୁଜ୍ ନାଇଁ କରେ as a source of energy. ଯେନ୍ତା ଫର୍ ଏକ୍ଜାମ୍ପଲ୍ ଯଦି ଧରିକ ଚାଲ, ଫ୍ୟାଟ୍ ଆମର ବଡିର FD ଅଛେ। ଆମେ ଆମର FDକେ କେବେ ବି ସ୍ପେଣ୍ଡ କର୍ମା ନାହିଁ କରୁ। କେବେ କର୍ମା? ଯଦି ଆମର ପାଖେ ରେଗୁଲାର ସୋର୍ସ ଅଫ୍ ଇନକମ୍ ସବୁବେଳେ ଆସୁଥିବା, ହେତ୍କି ବେଲେ ଆମେ ଆମ FDକେ ୟୁଜ୍ କଲେ ବି ଆମକୁ ଡର ନାହିଁ। ସେମ୍ ଯୋଉଛି ଆମର ବଡି ଉପରେ। ବଡି ଆମର ଫ୍ୟାଟ୍କେ ଷ୍ଟୋର କରି ରଖ୍ସି, ଯେଟା ବହୁତ ଇମ୍ପୋର୍ଟାଣ୍ଟ ବଡି ଲାଗି। ହେ କେତେବେଲେ ସେ ଷ୍ଟୋର ଫ୍ୟାଟ୍କେ ୟୁଜ୍ କରବା ସୋର୍ସ ଅଫ୍? ଯେତେବେଲେ ଆମେ ତାକେ ବାହାରୁ ସପ୍ଲାଏ ଦଉଥିବା ଗୁଡ୍ ସୋର୍ସ ଅଫ୍ ଫ୍ୟାଟ୍, ଯେନ୍ତା ପନିର ହେଲା, ଆଲମଣ୍ଡ ହେଲା, ସେତିବେଲେ ଏକା ସେ ଏକ୍ଜିଷ୍ଟିଂ ଷ୍ଟୋର ଫ୍ୟାଟ୍କେ ୟୁଜ୍ କରବା as a source of energy. ନା ହେଲେ ସେ ଷ୍ଟୋର ଫ୍ୟାଟ୍କେ ତମେ ଯେତ୍କି ୱାର୍କଆଉଟ୍ କଲେ ବି ଆମେ ସେ ଫ୍ୟାଟ୍କେ ବର୍ନ ନାହିଁ କରିପାରୁ। ଆଉ ଗୋଟେ ମିଥ୍ ହେଉଛି ଏନ୍ତା ଲୋକମାନେ ରାତିରେ ଖାଇବାଟା ବନ୍ଦ କରିଦିଅନ୍ କି ନାଇଁ, ରାତିରେ ଖାଇଲେ ମୋଟା ହେଇଯିବ। ଲେକିନ୍ ନାହିଁ, ରାତିରେ ଯଦି ଆମେ ମିଲ୍ ସ୍କିପ୍ କରମା ବେଲେ ଆମ ମେଟାବଲିଜମ୍ ଧୀରେ ଧୀରେ ସ୍ଲୋ ହେବା। ମେଟାବଲିଜମ୍ ସ୍ଲୋ ହେଲା ତା ମାନେ ଯେତେବେଲେ ଆମେ ଫେର୍ ଖାଇବାଟା ଷ୍ଟାର୍ଟ କର୍ମା ଡାଇଟିଂ ଭାବ, ତମେ ଯଦି ଡାଇଟିଂ କରି ପକାଲ, ରାତିରେ ଖାନା ସ୍କିପ୍ କରିକି 10 କେଜି 15 କେଜି ଲୁଜ୍ କରି ବି ପକାଲ, ଲେକିନ୍ ଗୁଟେଟା ଟାଇମ୍ ଆସବା ନା ଯେତେବେଳେ ତମେ ଷ୍ଟାର୍ଟ କରବ ଫେର୍ ଖାଇବାଟା, ସେହି ଟାଇମ୍ରେ ବଡି କାଣା କରବା? ଆମ ମେଟାବଲିଜମ୍ ଏତ୍କି ସ୍ଲୋ ହେଇଯାଇଥିବା, ଆମେ ଟିକେ ଖାନା ଖାଇଲେ ବି ଆମର ବଡିଟା ଡବଲ ରେଟ୍ରେ ୱେଟ୍ ଗେନ୍ କରବା। ବେଲେ କିଛି ଲାଭ ନାଇଁ ରହେ। ତମେ 3-4 ମାସ ବଡିକେ ଟର୍ଚର ଦେଲ ଖାନା ନାଇଁ ଖାଇକରି, ତାରପରେ ଅଲ୍ ଅଫ୍ ଏ ସଡନ୍ ଟିକେ ଖାଇଲେ ଯଦି ବଢୁଛେ ବେଲେ ସେ କାଣା ଲାଭ ଦେଲା? ବେଷ୍ଟ we ରହୁଛି ଆମର ପ୍ରପରଲି ବାଲାନ୍ସ ମିଲ୍ ପ୍ଲାନ୍ କରବାଟା, ମିଲ୍କେ ସ୍କିପ୍ ନାହିଁ କରବାଟା। ସବୁ ଜିନିଷ ଇମ୍ପୋର୍ଟାଣ୍ଟ, ପ୍ରୋଟିନ୍, କାର୍ବସ୍, ଫ୍ୟାଟ୍ ସବୁ ଜିନିଷ ଡାଏଟ୍ରେ ରଖବାର କଥା, ଲେକିନ୍ କାଣା ସେଟା ପ୍ରପର ବାଲାନ୍ସ ହେଇକରି। ଏମିତି ନେଇ କି କାର୍ବସ୍ ବନ୍ଦ ହେଇଗଲା କି ଫ୍ୟାଟ୍ ବନ୍ଦ ହେଇଗଲା କି ଖାନା ସ୍କିପ୍ କରିଦେ, that is not the right way to lose. और ସେପ୍ ମି ବନାବାର ରିଜନ୍ ଏଇଟା ହେଲା ଯେ ମୁଇଁ ବହୁତ ବରଷ ହେଲା ଜିମ୍ କରୁଛେଁ। From the past 7 to 8 years ମୁଇଁ ଜିମିଂ କରୁଛେଁ। ମୁଇଁ ଏଇଟା ଦେଖୁଛେ ଯେ ଲୋକମାନେ ଫାଷ୍ଟ ତ 5-6 ମନ୍ଥସ୍ ଖାଲି କନଫ୍ୟୁଜ୍ ହଉଛନ୍ କି କାଣା ଖାଇବାର ଅଛେ, କେନ୍ ସପ୍ଲିମେଣ୍ଟ ନେବାର ଅଛେ, କେନ୍ ୱାର୍କଆଉଟ୍ କରବାର ଅଛେ। ଏଇ ଜିନିଷଟା ଆମେ ଲେକେ ବହୁତ କନଫ୍ୟୁଜ୍ ଅଛନ୍। ସେମାନଙ୍କୁ ସେ ରିଜଲ୍ଟଟା ମିଲେ ନାଇଁ ପାରବା। ଫର୍ the past ସେମାନେ 6 ମାସ 7 ମାସ କରୁଛନ୍, ତାପରେ ସେମାନେ ଜିମ୍ ହିଁ ବନ୍ଦ କରିଦେବେ କି କିଛି ଲାଭ ନାଇଁ ଦେବା। ସେଥିଲାଗି ମୋତେ ଏଇ ଜିନିଷଟା ଖରାପ ଲାଗିଲା କି 6 ମାସ 7 ମାସ ଯଦି ସେମାନେ ପ୍ରପର ଗାଇଡେନ୍ସରେ ରହିବେ, ପ୍ରପର ଡାଏଟ୍ ଫଲୋ କରିବେ ବେଲେ ସେ ଯେନ୍ ଫିଜିକ୍ସ ସେମାନେ ଏତ୍କି ଦିନ କନଫ୍ୟୁଜନରେ ୱେଷ୍ଟ କରିଦେଉଛନ୍, ସେତ୍କି ଟାଇମ୍ ଭିତରେ ତ ସେମାନେ ତାଙ୍କର ବଡି ଏକା ବନେଇ ପକାଇବେ। 6ରୁ 7 ମାସ ଇନଫ୍ ଟାଇମ୍। ଯଦି ତମେ ପ୍ରପର ଡାଏଟ୍ରେ ଅଛ, ପ୍ରପର ୱାର୍କଆଉଟ୍ କରୁଛ, 6 ମାସେ ତମେ ଆରାମସେ ବହୁତ ଭଲ ବଡି ବନେଇ ପାରବ। ମୋର ଏହି ରିଜନ୍ ରହିଲା କି ଲୋକମାନଙ୍କୁ ଏଜୁକେଟ୍ କରବାଟା କି ଇମ୍ପୋର୍ଟାନ୍ସ ଅଫ୍ ଡାଏଟ୍, ତମେ ଡାଏଟ୍ କରିଲେ କେତେ ଜଲ୍ଦି ତମର ବଡିଟା ରେସ୍ପନ୍ସ କରିବ, ଯେନ୍ ଫିଜିକ୍ଟା ତମେ ଚାହୁଁଛ କି ତମକୁ ଲାଗୁଛି ଏଇଟା ଆଚିଭ୍ ନାଇଁ ହେଇପାରେ, ଜଷ୍ଟ ଆଇଦର ତମେ ଜଷ୍ଟ ୱାର୍କଆଉଟ୍ କରୁଛ, କିଛି ବି ଖାଉଛ, ଏଇ ସବୁ ଜିନିଷ ୱାନ୍ସ ତମେ ସବୁ ଜିନିଷକୁ ବାଲାନ୍ସ ରଖଲ, ପ୍ରପର ୱାର୍କଆଉଟ୍ ପ୍ରପର ଡାଏଟ୍ରେ ଯଦି ଆନିଗଲେ କେତେ ଜଲ୍ଦି ରିଜଲ୍ଟ ଆସବା। ଏହି ରିଜନ୍ ଲାଗି ମୁଇଁ ଲୋକମାନଙ୍କୁ ଆୱେର୍ କରାବା ଲାଗି ଦ ଇମ୍ପୋର୍ଟାନ୍ସ ଅଫ୍ ଡାଏଟ୍ ମୋ ସେପ୍ ମିଟା ମୁଇଁ ଷ୍ଟାର୍ଟ କରିଥିଲି। ଏଜ୍ ଏ ଡାଇଟିସିଆନ୍ ମୋର ଏଇଟା ରୋଲ୍ ହେଉଛି କି ମୁଇଁ ଯେନ୍ ମାନେ ଅନଏଜୁକେଟେଡ଼ ଅଛନ୍ ତାଙ୍କୁ ଭଲସେ ଗାଇଡ଼ କରିପାରମି, ତାଙ୍କୁ ପ୍ରପର ନ୍ୟୁଟ୍ରିସନ୍ ପ୍ଲାନ୍ କାଣା ସେ ବତେଇ ପାରମି। ହେଲେ ମୁଇଁ ଗୋଟେ ଇନିସିଏଟିଭ୍ଟେ ନେଇଛେ, ମୁଇଁ all total workout plan, diet plan, ତାଙ୍କର ପ୍ରପର କେନ୍ତା ନ୍ୟୁଟ୍ରିସନ୍ ବାଲାନ୍ସ କରବାର କଥା, ସବୁ ଜିନିଷ କିନା ଫ୍ରି ଅଫ୍ କଷ୍ଟ ଗୋଟେ ସ୍କାନରରେ ଲଗେଇ ଦେଇଛେ, ଯେଟାକି ସେମାନେ ସ୍କାନ୍ କଲେ ତାଙ୍କର କଷ୍ଟମାଇଜ୍ ଡାଏଟ୍ ପ୍ଲାନ୍ ଆଉ ୱାର୍କଆଉଟ୍ ପ୍ଲାନ୍ ସେମାନେ ଇଜିଲି ଆଭେଲ୍ କରିପାରିବେ। ସଭେ ଡାଇଟିସିଆନ୍ ଆଫୋର୍ଡ ନାହିଁ କରିପାରନ୍, ତାଙ୍କ ଲାଗି ଗୋଟେ ଇନିସିଏଟିଭ୍ ଅଛି କି ସେମାନେ easily free of cost diet plan ଆଉ ୱାର୍କଆଉଟ୍ ପ୍ଲାନ୍କେ ଆଭେଲ୍ କରିପାରିବେ। ଡାଏଟ୍ର ଇମ୍ପୋର୍ଟାନ୍ସ, ତମେ ନିଜେ ହିଁ ଫିଲ୍ କର, ଇରେସ୍ପେକ୍ଟିଭ ଅଫ୍ the age, ତମେ କେତେ ବିଜି ରହୁଛ ଏଟା ମ୍ୟାଟର ନାଇଁ କରେ। ଯେନ୍ତା ଫର୍ ଏକ୍ଜାମ୍ପଲ୍ ଆମର ଜିମ୍ର ଓନର୍ ଶୁଭମ ଦର୍ଜି, ସେମାନେ ତାଙ୍କର ଏତ୍କି ବିଜି ପ୍ରଫେସନାଲ୍ସ ପରେ ବି ତାଙ୍କର ଫିଜିକ୍ଟା ଏଟ୍ this age ସେମାନେ ପୁରା ଫିଟନେସ୍ ମଡେଲ ବାଗି ତାଙ୍କର ଟ୍ରାନ୍ସଫର୍ମେସନ୍ ହେଇଛି just by following the diet। ଆଉ ବହୁତ ଗୁଡ଼ାକ ଏକ୍ଜାମ୍ପଲ୍ ଅଛି। ସେମାନେ କିଏ ବି ପ୍ରଫେସନାଲ୍ ବଡି ବିଲ୍ଡର ଅଛି, ସବୁ ଗୋଟେ ଗୋଟେ ପ୍ରଫେସନ୍ ତାଙ୍କର ବିଜନେସମ୍ୟାନ୍ ଅଛନ୍, ତାରପରେ ବି ସେମାନେ ବହୁତ ଇଜିଲି ତାଙ୍କର ସେ ଫିଜିକ୍ଟାକେ ଆଚିଭ୍ କରିପାରିଛନ୍ just by following a balance proper diet।